ଘର କୋଉଠି?
ହଳଦିଆ।
ଆଉ ଯୋଉ ଆସିଥିଲା ଆଜି ବ୍ୟାଙ୍କକୁ କ'ଣ ପାଇଁ?
ଏ ପଇସା ଆମର ମିଳିଥିଲା, ସ୍ୱାମୀଙ୍କ ଡେଥ୍ ପାଇଁ ପଇସା ମିଳିଥିଲା, ସେଥିପାଇଁ ଆସିଥିଲି।
ଆଉ କାହାକୁ ତମେ ଏଥିପାଇଁ ଜଣେଇବ, ଧନ୍ୟବାଦ ଜଣେଇବ?
ବିଶେଷ କରି ସାର୍ ମ୍ୟାନେଜରଙ୍କୁ ଧନ୍ୟବାଦ ଜଣାଉଛି ଆଉ ବ୍ୟାଙ୍କର ଯେତିକ ସାର୍ ଆଉ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣାଉଛି। ତାଙ୍କ ତରଫରୁ ମୁଁ ଆଜି ଏତିକ ଇଏ ପାଇଛି।
2 ଲକ୍ଷ ଟଙ୍କା ପାଇଛି।
ପ୍ରଶାନ୍ତ କୁମାର ପଣ୍ଡା, ବ୍ରାଞ୍ଚ ମ୍ୟାନେଜର କହୁଛି। ତ ଆମେ ଆଜି ଗୋଟେ 2 ଲକ୍ଷ ଟଙ୍କା ଜଣେ ମ୍ୟାଡ଼ାମକୁ ଦେଇଛୁ, ହେଲା। ତାଙ୍କ ହଜବ୍ୟାଣ୍ଡ ଥିଲାବେଳେ ସେ 330 ଟଙ୍କା ମାତ୍ର ଦେଇକରି PMJJY ଗୋଟେ ସୁବିଧା ଗଭର୍ଣ୍ଣମେଣ୍ଟର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା କରିଥିଲେ। ତେଣୁ ଯାହାଫଳରେ ସେ 2 ଲକ୍ଷ ଟଙ୍କା ମାତ୍ର ପାଇପାରିଛନ୍ତି। ଆଉ ଆମେ ଚାହୁଁଛୁ ଯେ ସମସ୍ତ କଷ୍ଟମର, ଆମ ବ୍ରାଞ୍ଚର ମଧ୍ୟ ସମସ୍ତଙ୍କୁ କହୁଛୁ, 20 ଟଙ୍କା ଆଉ 330 ଟଙ୍କାଟା ବର୍ତ୍ତମାନ ଚେଞ୍ଜ 436 ଟଙ୍କା ସମସ୍ତେ କରନ୍ତୁ। ମାତ୍ର ଦିନକୁ ଟଙ୍କାଟେ ବଦଳରେ ମଧ୍ୟ ତାଙ୍କ ପରିବାର 2 ଲକ୍ଷ ଟଙ୍କା ତାଙ୍କ ନଥିବା ସମୟରେ ପାଇପାରିବେ। ତ ଆମେ ମଧ୍ୟ ବହୁତ ଖୁସି ଲାଗିଲା, ଆଜି ମ୍ୟାଡ଼ାମକୁ ସେ ସୁବିଧାଟା ଉପଲବ୍ଧ କରେଇଲୁ। ନିଶ୍ଚିନ୍ତ ଏହି ସମୟରେ ଏ ପଇସାଟା ତାଙ୍କର ସାହାଯ୍ୟ କରିବ ବା ସହାୟତା ହେବ। ତ ଆପଣଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଆପଣଙ୍କ ଇଏ ଚ୍ୟାନେଲରେ ସମସ୍ତଙ୍କୁ ଏ ଜିନିଷ ବିଷୟରେ ଏଜୁକେଟେଡ଼ କରନ୍ତୁ। ଏଇଟା ସମସ୍ତଙ୍କୁ ଲାଭପ୍ରଦକ ହେବ। ଥିବା ମଧ୍ୟରେ ମଧ୍ୟ ଆମେ 8-10ଟା ମୁଁ ସେଟେଲ୍ କଲିଣି, ହେଲା।
8-10ଟା
ଆଉ କ୍ୟାରିୟର ଭିତରେ ଆମେ 30ରୁ 40 ଜଣଙ୍କୁ ସେଟେଲ୍ କଲୁଣୁ। ଆଉ ଯେମିତି ଆମେ ଚିନ୍ତା କରିବା, କଟକରୁ ପାରାଦ୍ୱୀପ ରୋଡ଼ ବହୁତ ମାନେ ଡେଞ୍ଜରସ୍, ବହୁତ ଦୁର୍ଘଟଣା ଘଟୁଛି ଏ ସମୟରେ। ତେଣୁ ଏଇ ଅଞ୍ଚଳରେ ମଧ୍ୟ ସମସ୍ତେ ଏଇ ସୁବିଧା ଉପଲବ୍ଧ କରିବା ଦରକାର, ହେଲା। ଦରକାର କଲେ ତାଙ୍କ ପରିବାର ନିଶ୍ଚିନ୍ତ ତାଙ୍କ ନଥିବା ସମୟରେ ଏଇଟା ସହାୟତା ତାଙ୍କ ପରିବାରକୁ ହେବ।